ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ମ୍ୟାକ୍ସିମମ୍ ପିଲାଙ୍କ ମନରେ ଡାଉଟ୍ସ ରହିଛି ଏ ଯେଉଁ TGT ଓଡ଼ିଆ ପୋଷ୍ଟକୁ ନେଇକି। ନମ୍ବର ୱାନ୍ ଡାଉଟ୍, ସାର୍ ମୁଁ BEd କରିନି, ମୁଁ ଆପ୍ଲାଏ କରିପାରିବି କି? ଦେଖନ୍ତୁ, TGT post ମାନେ ତ BEd compulsory କୌଣସି ବି ଟିଚର୍ ପାଇଁ। ଖାଲି କମ୍ପ୍ୟୁଟର ଟିଚରରେ ଆପଣଙ୍କର BEdଟା ମାଗେନି, ହେଲେ ବାକି ସବୁ ଗୁଡ଼ାରେ TGT ମାନେ BEd compulsory. Number one doubt clear, ବିନା BEdରେ TGT apply କରିପାରିବେ ନାହିଁ। ନମ୍ବର ଟୁ, ସାର୍ ପ୍ରିଲିମ୍ସ ଆଉ ମେନ୍ସ ଆପଣଙ୍କର ହେବ ନା ଖାଲି ମେନ୍ସ ଆପଣଙ୍କର ହେବ? ଦେଖନ୍ତୁ, ଆପଣ ଜାଣିଛନ୍ତି କ୍ରାଇଟେରିଆ ହେଉଛି ଏଇଆ, ଭେକେନ୍ସିର 5 ଗୁଣ କିମ୍ବା 7 ଗୁଣ କିମ୍ବା 3 ଗୁଣରୁ ଅଧିକ ପିଲା ଆପ୍ଲାଏ କଲେ ଆପଣଙ୍କର ଏଇ ଯେଉଁ ପ୍ରିଲିମ୍ସ କମ୍ପଲସରି ହେବ। ତ ଆପଣ ଭାବିପାରୁଛନ୍ତି, ଗ୍ରାଜୁଏସନରେ ପ୍ରାୟତଃ ସବୁ ପିଲାଙ୍କର ଓଡ଼ିଆ ତ ନିହାତି ଥିବ। ଯଦି ଗ୍ରାଜୁଏସନରେ ଓଡ଼ିଆ ଅଛି ତ ସେଇ ପିଲାଟା ଆପ୍ଲାଏ କରିବ କି ନାହିଁ? ଯଦି ଆର୍ଟ୍ସ ପିଲାଙ୍କର ପ୍ରିଲିମ୍ସ ହେଉଛି, ଯେଉଁ ପିଲାଟା ଆର୍ଟ୍ସରେ ଆପ୍ଲାଏ କରିବ ସେଇ ପିଲାଟା ଓଡ଼ିଆରେ ବି ଆପ୍ଲାଏ କରିବ କି ନାହିଁ? କରିବ। ମାନେ ପ୍ରିଲିମ୍ସ ଆପଣଙ୍କର କମ୍ପଲସରି। ପ୍ରିଲିମ୍ସ ସିଲାବସ୍ ସମସ୍ତଙ୍କର ସମାନ, ଆର୍ଟ୍ସ, ସାଇନ୍ସ, PCM, CBZ, Hindi, PET, Sanskrit ସମସ୍ତଙ୍କର ସମାନ। ତ TGT ଓଡ଼ିଆରେ ମଧ୍ୟ ଆପଣଙ୍କର ସେମ୍। ବୁଝା ପଡ଼ିଲା? ତ ପ୍ରିଲିମ୍ସ ଆଉ ମେନ୍ସ ଆପଣଙ୍କର କମ୍ପଲସରି ରହିବ, ସେମ୍ ସିଲାବସ୍। କେମିତି ଆପଣ LTRରେ ଇଜିଲି କ୍ୱାଲିଫାଇ କରିବେ, ତାର ଅଲରେଡ଼ି ପ୍ଲାନିଂ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ଅଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ LTR planning video by Laxmidhar sir. ଯେମିତି ମୁଁ ଆପଣଙ୍କୁ କହିଛି, ଖାଲି ସେମିତିକା ୱେରେ ପଢ଼ନ୍ତୁ, 100ରୁ ବହୁତ ଇଜିଲି 80+ ଆପଣ ସ୍କୋର କରିପାରିବେ। ଠିକ୍ ଅଛି। ମେନ୍ସ ତାର ହେବ କି ନାହିଁ, ମେନ୍ସର ସିଲାବସ୍ ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ଏଗୁଡ଼ା TGT post. ପୂର୍ବରୁ TGT ଓଡ଼ିଆ ବୋଲି କେବେ ପୋଷ୍ଟ କ୍ରିଏଟ୍ ହେଇନି, ଖାସ୍ କରିକି ମାନେ ହାଇସ୍କୁଲ ଟିଚର୍ସ ମାନଙ୍କରେ। ତ ଏଇଟା ପ୍ରଥମ ଥର ହେବ। ତ ସିଲାବସ୍ କ'ଣ ଆସିବ କାହାରିକୁ ଜଣା ନାହିଁ। ବଟ୍ ମୋର ଅଭିଜ୍ଞତାରୁ ମୁଁ ଆପଣଙ୍କୁ କହିପାରେ, ଯେମିତି OSSTETର ଯାହା syllabus, high school teacher same syllabus, LTR same syllabus. ତ ଏତିକି ତ ଆପଣ ମାନିକି ଚାଲିବେ ଯେ OSSTETର ସିଲାବସ୍ ଆପଣଙ୍କର ଯାହା ଅଛି, high school teacher same syllabus ଅଛି, ମାନେ ସେଇ ସିଲାବସ୍ଟା ତ ଆପଣଙ୍କର କମ୍ପଲସରି ରହିବ। ମେନ୍ସରେ କମ୍ପଲସରି ଆପଣଙ୍କର ରହିବ। ଖାଲି ମାର୍କ ଗୁଡ଼ା, ଖାଲି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର କମ୍ ବେଶୀ ଆପଣଙ୍କର ହେବ। ନର୍ମାଲି କ'ଣ ସବୁ ରହିବ? କାରକ, ବିଭକ୍ତି, ସମାସ, କୃଦନ୍ତ, ତଦ୍ଧିତ ଏସବୁ ରହିବ। ଲେଖା ଓ ଲେଖକ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଅଳଙ୍କାର ଆପଣଙ୍କର ରହିବ ନା? ଏତିକି ଜିନିଷ। ଦେନ୍ ଆପଣଙ୍କର ପେସେଜ୍ ତ କମ୍ପଲସରି ରହିବ, ପୋଏମ୍ ଆପଣଙ୍କର ରହିବ। ଯଦି ପେଡ଼ାଗୋଜି କିଛି ଏଡ଼୍ କଲା କରିବ, ନହେଲେ କିଛି ନାହିଁ। ଏତିକି ଜିନିଷ, ଖାଲି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଗୁଡ଼ା ଅଧିକା କମ୍ ହେଇପାରେ, ଏତିକି ହିଁ ହେଲା। ଆଉ ଏଡ଼୍ କଲେ ଆଉ କ'ଣଟା କରିବ? ନହେଲେ ପାର୍ଟସ୍ ଅଫ୍ ସ୍ପିଚ୍ ନହେଲେ ଏଡ଼୍ କଲେ ଏଡ଼୍ କରିବ, ନହେଲେ ଆଉ କିଛି ନାହିଁ। ତ ଆପଣଙ୍କୁ କିଛି ଅଲଗା ପଢ଼ିବାର ନାହିଁ, କାହିଁକିନା ଆମେ ଓଡ଼ିଆ ଗ୍ରାମାରରେ ଥରେ କଭରେଜ୍, ଥରେ ପଢ଼ିଲେ ସବୁ ଜିନିଷ ଗୁଡ଼ା କଭରେଜ୍ କରୁଛୁ କି ନାହିଁ, ଏ ଟୁ ଜେଡ଼୍ ନା ଗୋଟେ ପଢ଼ିବେ। ସେଇ ଜିନିଷଟା ହିଁ ଆପଣଙ୍କର TGT ଆର୍ଟ୍ସରେ ବି ହେଲ୍ପ କଲା, ସେଇ ଜିନିଷଟା ଆପଣଙ୍କର TGT ଓଡ଼ିଆରେ ବି ଆପଣଙ୍କର ହେଲ୍ପ କଲା। ତ doubt clear, prelims mains compulsory ହେବ। ଦେନ୍ ସିଲାବସ୍ ଆପଣଙ୍କର କ'ଣ ରହିବ ତାହା ବି ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଆକାରରେ ଦେଲି। ଖାଲି ନମ୍ବର ମାର୍କ ଗୁଡ଼ା ଏପଟ ସେପଟ ଆପଣଙ୍କର ହେବ। ଦେନ୍ ନମ୍ବର ଥ୍ରୀ, ସାର୍ ଆମର ଏଇ ଯେଉଁ ଗ୍ରାଜୁଏସନ୍ରେ ସାର୍ ଆମର କମ୍ପଲସରି ଥିଲେ ହିଁ ପଢ଼ି ହେବ ନା ଅପସନାଲ୍ ଥିଲେ ହେବ ନା ଇଲେକ୍ଟିଭ୍ ଥିଲେ ହେବ ନା କ'ଣ? ଦେଖନ୍ତୁ, ଯେମିତି ଆପଣ ଜାଣିଥିବେ, ଗୋଟେ ପିଲାର ଗ୍ରାଜୁଏସନ୍ରେ ଖାଲି ହିନ୍ଦୀ ବୋଲି ଗୋଟେ ସବଜେକ୍ଟ ଥିଲା। କେତେ ମାର୍କର ପଢ଼ିଛି ମତଲବ ନାହିଁ, ଖାଲି ହିନ୍ଦୀ ବୋଲି ଲେଖା ହେଇଛି ତାର ମାର୍କସିଟ୍ରେ, ଆଉ ସେ ନର୍ମାଲ୍ BEd କରିଛି, ଆର୍ଟ୍ସ BEd କରିଛି। ତ ଦେଖନ୍ତୁ, ସିଏ ହିନ୍ଦୀ ଟିଚର୍ ପାଇଁ ବି ଏଲିଜିବୁଲ୍ ଆଉ ଆର୍ଟ୍ସ ଟିଚର୍ ପାଇଁ ବି ଏଲିଜିବୁଲ୍, ହଁ କି ନାହିଁ? ସେମ୍ ଜିନିଷ ଏଠି ଆପଣଙ୍କର ହେବା ପାଇଁ ଯାଉଛି। ତ ଯଦି ଆପଣଙ୍କର ଖାଲି +3ର ମାର୍କସିଟ୍ ଆପଣ ଓପେନ୍ କରିଦିଅନ୍ତୁ, +3ର ମାର୍କସିଟ୍ରେ ଆପଣ ଦେଖନ୍ତୁ ଓଡ଼ିଆ ବୋଲି ଗୋଟିଏ ଆପଣଙ୍କର ସବଜେକ୍ଟ ଅଛି କି ନାହିଁ। ଯଦି ଆପଣଙ୍କର ଓଡ଼ିଆ ବୋଲି ଗୋଟେ ସବଜେକ୍ଟ ଅଛି, ଦେନ୍ ଆପଣମାନେ ଏଲିଜିବୁଲ୍ ଅଟନ୍ତି। ଦେନ୍ ଆପଣ ଏଲିଜିବୁଲ୍। ଯଦି ଓଡ଼ିଆ ଲେଖା ହେଇନି ଆପଣଙ୍କର +3ର ମାର୍କସିଟ୍ରେ, ଦେନ୍ ଆପଣ ଏଲିଜିବୁଲ୍ ନୁହନ୍ତି। ବୁଝା ପଡ଼ୁଛି? ଏବେ ଆପଣଙ୍କର ନମ୍ବର ଫୋର୍, ସାର୍ ଆମେ ବୋଥ୍ ପାଇଁ ଆପ୍ଲାଏ କରିପାରିବୁ କି ନାହିଁ? କରିପାରିବେ ନା। ଆଗରୁ ଯେମିତି ଆପଣଙ୍କର ହେଉଥିଲା ସେମ୍ ଜିନିଷରେ ହିନ୍ଦୀ ଗୋଟେ ଛୁଆଟା ଗ୍ରାଜୁଏସନ୍ରେ ତାର ହିନ୍ଦୀ କିମ୍ବା ସାଂସ୍କ୍ରିଟ ବୋଲି ଗୋଟେ ସବଜେକ୍ଟ ଥିଲା। ଏବେ ସେ ନର୍ମାଲ୍ BEd କରିଛି, ସେ ବୋଥ୍ ଆପ୍ଲାଏ କରିପାରୁଥିଲା କି ନାହିଁ? କରିପାରୁଥିଲା। ସେ ଆର୍ଟ୍ସ ଟିଚର୍ ପାଇଁ ବି କରୁଥିଲା, ହିନ୍ଦୀ ଟିଚର୍ ପାଇଁ ବି କରୁଥିଲା। ଯେମିତି ଗୋଟେ ଧରାଯାଉ ଗୋଟେ ପିଲାର PCM ବି ଅଛି, CBZ ବି ଅଛି, ତ ସିଏ ନର୍ମାଲ୍ BEd କରିଛି, ତ ସେ PCM ପାଇଁ ବି ଏଲିଜିବୁଲ୍, CBZ ପାଇଁ ବି ଏଲିଜିବୁଲ୍। ଖାଲି OSSTET ଦୁଇଟା ଦରକାର ହେଉଥିଲା। ସେଇଭଳିଆ ଏଠି ମଧ୍ୟ ଆପଣ ବୋଥ୍ ପାଇଁ ଏଲିଜିବୁଲ୍, ଆର୍ଟ୍ସ ପାଇଁ ବି, ଓଡ଼ିଆ ପାଇଁ ବି। ଯଦି ଗୋଟେ ଆପଣଙ୍କର ଏଇ ଯେଉଁ ସାଇନ୍ସ ପିଲାଟା, ସାଇନ୍ସ ପିଲା ବି ତାର ଗ୍ରାଜୁଏସନ୍ରେ ଓଡ଼ିଆ ବୋଲି ଗୋଟେ ସବଜେକ୍ଟ ଅଛି, ଦେନ୍ ସିଏ ବି ଆପଣଙ୍କର ବୋଥ୍ ପାଇଁ ଏଲିଜିବୁଲ୍, ବୋଥ୍ ପାଇଁ। ଠିକ୍ ଅଛି? ମାନେ ସିଏ ଆପଣଙ୍କର ସାଇନ୍ସ ପାଇଁ ବି ଏଲିଜିବୁଲ୍, TGT Odia ପାଇଁ ବି ଏଲିଜିବୁଲ୍। ଖାଲି ପରୀକ୍ଷା କିନ୍ତୁ ଅଲଗା ଅଲଗା ଦେବା ପାଇଁ ପଡ଼ିବ। ଏଇଠି ରହିଲା କଥା ଆପଣଙ୍କର କ'ଣ ନା OSSTET ସେ କ'ଣ ମାଗୁଛି, କଥା ଆଉ ସେଇଟା। ଯେମିତି ଗୋଟେ ଛୁଆ ଧରାଯାଉ ଗ୍ରାଜୁଏସନ୍ରେ ହିନ୍ଦୀ ରଖିଛି କିମ୍ବା ସାଂସ୍କ୍ରିଟ ସେ ରଖିଥିଲା, ଏବେ ନର୍ମାଲ୍ BEd କରିଛି, ବୋଥ୍ ଟିଚର୍ ପାଇଁ ସେ ଏଲିଜିବୁଲ୍ କେତେବେଳେ? ଯଦି ତା ପାଖରେ OSSTET both ଥିବ, ମାନେ OSSTET ହିନ୍ଦୀରେ ବି ପାସ୍ କରିଥିବ, OSSTET ଆର୍ଟ୍ସରେ କିମ୍ବା OSSTET ସାଇନ୍ସରେ ବି କରିଥିବ। ତ ଏଠି ରହିଲା କଥା ନର୍ମାଲ୍ OSSTET ସିଏ ଆପଣଙ୍କର କ'ଣ ମାଗୁଛି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର ଆସିବା ପାଇଁ ଯାଉଛି। ତ ମୋ ମତରେ ପ୍ରାୟତଃ OSSTET ଆଉ ଓଡ଼ିଆ ବୋଲି ତ କିଛି ତ ନାହିଁ। OSSTET ଯେହେତୁ ଓଡ଼ିଆଟା ସମସ୍ତଙ୍କର କମ୍ପଲସରି, ଆର୍ଟ୍ସ ପିଲାମାନଙ୍କର ବି, ସାଇନ୍ସ ପିଲାଙ୍କର ବି, ହିନ୍ଦୀ ପିଲାଙ୍କର ବି, ସାଂସ୍କ୍ରିଟ ପିଲାଙ୍କର ବି, PET ପିଲାଙ୍କର ବି, ସମସ୍ତଙ୍କର ପ୍ରାୟତଃ ଓଡ଼ିଆ ଥିବ। ଯଦି ଅଛି, ଦେନ୍ ତ ସମସ୍ତେ ଏଲିଜିବୁଲ୍, ସମସ୍ତେ। ଆଉ କେତେ ମାର୍କର ପଢ଼ିଥିବ, ଆପଣଙ୍କର କମ୍ପଲସରି କି ନାହିଁ, ଅପସନାଲ୍ କି ନାହିଁ, ଏଥିରେ କରିହେବ ନାହିଁ। କାହିଁକି କରିହେବନି? ଯଦି ସେଇ କ୍ରାଇଟେରିଆ ପୁଣି ଆସେ ନା, ଦେନ୍ ପିଲାମାନେ ପୁଣି କେସ୍ ଫେସ୍ କରିଦେବେ, ପୁଣି କହିବେ କାହିଁକି ନା ଅନ୍ୟ ହିନ୍ଦୀ ଟିଚର୍ ବେଳକୁ ମାଗୁନାହାନ୍ତି ତ କେତେ ମାର୍କର ପଢ଼ିଥିବ, ଖାଲି ଏଇ ଯେଉଁ କମ୍ପଲସରି ପଢ଼ିଥିବ ନା ଅପସନାଲ୍ ପଢ଼ିଥିବ। ସାଂସ୍କ୍ରିଟ ଟିଚର୍ ବେଳକୁ ମାଗୁନାହାନ୍ତି, ଓଡ଼ିଆ ବେଳକୁ କାହିଁକି ମାଗିଲେ? ସବୁଆଡ଼େ ତେଣୁକରି ଜିନିଷ ଗୁଡ଼ା ହେଉଛି ଯେ ସେଠି କେବଳ ମାଗା ହେଉଛି ଖାଲି ପଢ଼ିଥିବା ଦରକାର। ଇଲେକ୍ଟିଭ୍ କ'ଣ, କମ୍ପଲସରି କ'ଣ, କିଛି ମତଲବ ନାହିଁ। ପଢ଼ିଛନ୍ତି ମାନେ ଆପଣଙ୍କର ଏଲିଜିବୁଲ୍। ଆଉ ତାପରେ ନମ୍ବର ଆପଣଙ୍କର 5, ସାର୍ ଆମେ ଏଇ ଯେଉଁ BEd third ଇୟର୍ରେ ପଢ଼ୁଛୁ, ଆମେ LTR ପାଇଁ ଏଲିଜିବୁଲ୍ କି ନାହିଁ? ଚାକିରି କରିବା ପାଇଁ BEd complete ଦରକାର। OSSTET ଆପଣ ପାସ୍ କରିନାହାନ୍ତି, OSSTET ଆପଣ ଏପିଆରିଂରେ ବର୍ତ୍ତମାନ ଆପଣଙ୍କର ଆପ୍ଲାଏ କରିପାରିବେ LTR, କିନ୍ତୁ ଚାକିରି କରିବା ପାଇଁ BEd complete ଦରକାର। ବିନା BEd କମ୍ପ୍ଲିଟ୍ରେ ଆପଣ ଆପ୍ଲାଏ କରିପାରିବେ। ବୁଝା ପଡ଼ୁଛି? ଏଇଟା ହେଉଛି ଆପଣଙ୍କର ଜିନିଷ। ଠିକ୍ ଅଛି? ତ ଆପଣମାନେ କିଛି ୱରିଡ୍ ହୁଅନ୍ତୁ ନାହିଁ, କିଛି ତରବର ହେବାର ନାହିଁ। ଦେନ୍ ସେବାଶ୍ରମ ସ୍କୁଲର ଆପ୍ଲାଏ କେବେ ହେବ? ଆପଣ ଜାଣିଛନ୍ତି, ଏଗୁଡ଼ା 2024ର ଭ୍ୟାକେନ୍ସି, 2024ରେ ନିହାତି ଆପଣଙ୍କର ଆରମ୍ଭ ହେବ। ତ ଡିସେମ୍ବର, ଏଇ ଯେଉଁ ନଭେମ୍ବର ତ କାଲି ଆପଣଙ୍କର ସରିଯିବ, ଡିସେମ୍ବର ମାସରେ ଆପଣଙ୍କର ସବୁଗୁଡ଼ା କମ୍ପଲସରି ଆପ୍ଲାଏ ଆରମ୍ଭ ହେବ। କମ୍ପଲସରି, ଅପସନାଲ୍ କିଛି ନାହିଁ। ଆପଣଙ୍କର ମନେ ଥିବ 2023 ଆପଣଙ୍କର ଡିସେମ୍ବର କଥା, ଲାଷ୍ଟ ଦିନ RI, ARI, ଅମିନ ଆରମ୍ଭ ହେଲା କି ନାହିଁ? ହେଲା। ଯାଉ ସେ ଛନ୍ଦି ହେଇକି ରହିଯାଇଛି, ଗୋଟେ ବର୍ଷ ହେଉଛି, କିଛି ସରିନି, କ'ଣ କରାଯାଇପାରିବ? କିନ୍ତୁ ଆରମ୍ଭ ତ ନିହାତି ହେବ। LTR ବି, ସେବାଶ୍ରମ ବି, ସବୁଗୁଡ଼ା 2024ର ଭ୍ୟାକେନ୍ସି ମାନେ 2024ରେ କମ୍ପଲସରି ଆପଣଙ୍କର ଆରମ୍ଭ ହେବ। ଠିକ୍ ଅଛି? Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.